Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ତୁମମାନଙ୍କର ହେବା ପାଇଁ ଯାଉଛି, ତା ପାଇଁ ଆମେ କ'ଣ କରିବା ନା ସାହିତ୍ୟର ଏଇଠି କିଛିଟା ସିଲେକ୍ଟେଡ଼ ରଚନା, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି ତୁମର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି, ସେଇଭଳିଆ ଟାଇପ୍ର ମୁଁ କିଛିଟା ଏଇଠି ତୁମମାନଙ୍କ ପାଇଁ ରଚନା ନେଇକି ଆସିଛି, ଯେଉଁଗୁଡ଼ାକି ତୁମେମାନେ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ତୁମେମାନେ ଏକ୍ଜାମ୍ରେ ଭଲ କରିପାରିବ। ତ ଡେରି କରିବାନି, ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଡେରି କରିବାନି, ଆରମ୍ଭ କରିବା। ତ ସମସ୍ତେ ନିଶ୍ଚିତ ଭାବରେ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବ। ଏବଂ ମୁଁ ଅଲରେଡ଼ି ତୁମମାନଙ୍କର ସାହିତ୍ୟର ପଦ୍ୟ ଏବଂ ଗଦ୍ୟ ବିଭାଗର ଯେଉଁ ସବୁ ସରଳାର୍ଥ ଆମର ରହିଛି, ସରଳାର୍ଥ ରହିଛି, ଦୀର୍ଘ ଉତ୍ତରମୂଳକ ରହିଛି, ପ୍ରଶ୍ନ ଉତ୍ତର ରହିଛି, ତାହା ମୁଁ ଅଲରେଡ଼ି ତୁମର ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହଁ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ତୁମେମାନେ ମୋ ଚ୍ୟାନେଲକୁ ଗଲେ ସେ ଭିଡ଼ିଓ ପାଇପାରିବ। ତ ଦେଖ, ଆମର ଯେଉଁ ସରଳାର୍ଥ ରହିଥାଏ ଆମର କେତେ ନା ପଦ୍ୟରୁ ତୁମର ଦୁଇଟା ଆସିଥିବ, ଅର୍ ଥିବ, ତୁମେ ଯେକୌଣସି ଗୋଟିଏ କରିବ ଦୁଇଟା ଯାକ ଭିତରୁ। ତ ପଦ୍ୟରୁ ତୁମର ମିଳିବ କେତେ ନା ଟୋଟାଲ ଦେଖ, ବୁଝିପାରିଲ, ଆମର ଯେଉଁ ପଦ୍ୟ ଥାଏ, ପଦ୍ୟରୁ ଆମର ଆସିବ ଦୁଇଟା, ହେଲା, ଦୁଇଟା ଅର୍ ଆସିବ, ହେଲା, ଦୁଇଟା ଆସିବ, ଅର୍ ଥିବ, ତୁମେ ଯେକୌଣସି ଗୋଟେ କରିବ, ତୁମର 5 ମାର୍କ ମିଳିବ। ବୁଝିପାରିଲ? ସେମିତି ଆମର ଗଦ୍ୟରୁ ମଧ୍ୟ ଆମର କ'ଣ, ଏଇଟା ହେଲା ସରଳାର୍ଥ, ହେଲା, ବୁଝିପାରିଲ, ସରଳାର୍ଥରୁ ଦୁଇଟା ଆସିଥିବ। ସେମିତି ପଦ୍ୟରୁ ଆମର କ'ଣ ଥିବ ନା ଦୀର୍ଘ ଉତ୍ତରମୂଳକ ଆସିଥିବ, ଦୀର୍ଘ ଉତ୍ତରମୂଳକ ସେମିତି ଦୁଇଟା ଥିବ, ଅର୍ ଥିବ, ଗୋଟେ କରିବ 5 ମାର୍କ। ବୁଝିହେଲା? ସେମିତି ଗଦ୍ୟରୁ ତୁମର କ'ଣ, ଗଦ୍ୟରୁ ମଧ୍ୟ ସେମିତି ଆମର ଦୁଇଟା ଆସିବ ସରଳାର୍ଥ, ଗୋଟେ କରିବ ତୁମର 5 ମାର୍କ। ବୁଝିପାରିଲ? ସେମିତି ଗଦ୍ୟରୁ ତୁମର ଦୀର୍ଘ ଉତ୍ତରମୂଳକ ମଧ୍ୟ ଆସିବ ଦୁଇଟା, ଦୁଇଟା ମଧ୍ୟରୁ ଗୋଟେ କରିବ, ଅର୍ ଥିବ, ଯେଉଁଟା ତୁମକୁ ସୁବିଧା ଲାଗିବ ସେଇଟା କରିବ, ତା ପାଇଁ ମଧ୍ୟ 5 ମାର୍କ। ବୁଝିପାରିଲା? ତାହେଲେ ପଦ୍ୟରୁ ଆମର ସରଳାର୍ଥ ଗୋଟେ 5 ମାର୍କ, ଦୀର୍ଘ ଉତ୍ତରମୂଳକ ଗୋଟେ କରିବ 5 ମାର୍କ। ଆଉ ପଦ୍ୟରୁ ସେମିତି ଆମର ସରି ଗଦ୍ୟରେ ଆମର ସେମିତି ସରଳାର୍ଥ ଦୁଇଟା ଥିବ, ଗୋଟେ କରିବ 5 ମାର୍କ, ଆମର ସରଳାର୍ଥରୁ 5 ମାର୍କ ଆସିବ ଏବଂ ଦୀର୍ଘ ଉତ୍ତରମୂଳକୁ 5 ମାର୍କ ଆସିବ। ବୁଝିହେଲା? ତାର ଅଲରେଡ଼ି ମୁଁ ଇମ୍ପୋର୍ଟାଣ୍ଟ କେଉଁଟା କେଉଁଟା ସବୁ ରହିଛି ମୁଁ ତୁମମାନଙ୍କୁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ଯଦି ତୁମେମାନେ ଭିଡ଼ିଓ ଦେଖିନାହଁ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିନିଅ। ତ ଏଇଠି ଆମେ ଡିସ୍କସନ୍ କରିବା କ'ଣ ନା ରଚନା। ତ ରଚନା କେତେ ମାର୍କର ଆସିବ ପିଲାମାନେ ଜାଣିଛ? ରଚନା ଆମର ଯେଉଁ ପଡ଼ିବ, ରଚନା ତୁମର 10 ମାର୍କର ଆସିବ, ହେଲା। କେତେଟା ଥିବ? ତିନିଟା ଥିବ, ହେଲା, ତିନିଟା ଯାକ ଅର୍ ଅର୍ରେ ଥିବ, ହେଲା। ଏଟା କର, ଏଟା କର କି ଏଟା କର, ତିନିଟା ଯାକ ଭିତରୁ ଆମର ତୁମେମାନେ ଯେଉଁଟା କରିବ କର, ତାର ମାର୍କ ହେଉଛି କେତେ? 10 ମାର୍କ ଟୋଟାଲ। ତ ରଚନା ଏଇ ତିନିଟା ଭିତରୁ ଗୋଟିଏ କରିବ, ତିନିଟା ଭିତରୁ ଗୋଟିଏ କରିବ, ତୁମକୁ ମିଳିବ କେତେ? 10 ମାର୍କ ମିଳିବ। ବୁଝିହେଲା? ସମସ୍ତେ ଜାଣିପାରିଲ? ତ ଯେଉଁଟା ତୁମକୁ ସୁବିଧା ଲାଗିବ ତିନିଟା ଭିତରୁ ଗୋଟେ କରିବ। ତ ଦେଖ, ମୁଁ ଏଠି ତୁମମାନଙ୍କ ପାଇଁ କିଛିଟା ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର ରହିଛି ରଚନା, ତାହା ମୁଁ କହିଦେଉଛି କେଉଁଟା କେଉଁଟା ସବୁ ଆମର ରହିଛି। ତ ସମସ୍ତେ ଏବେ ୟାକୁ ଭଲ ଭାବରେ ତୁମେମାନେ ଶିଖିକି ଯିବ, ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ତ ଏଇଗୁଡ଼ାକୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ତ ଆଉ ଏକ କଥା କହି ରଖୁଛି ପିଲାମାନେ, ଏଇଟା ମୁଁ ସେଇ କଥାଟା ମୁଁ ତୁମକୁ ଶେଷରେ କହିବି। ଦେଖ, ପ୍ରଥମେ ଦେଖିନିଅ କେଉଁଟା କେଉଁଟା ଆମର ଇମ୍ପୋର୍ଟାଣ୍ଟ ରଚନା ରହିଛି। ପ୍ରଥମେ ଦେଖ ପିଲାମାନେ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ, ଏଇ ତିନିଟା ଋତୁକୁ ଭଲ ଭାବରେ ତୁମେମାନେ ଦେଖିକି ଯିବ, ହେଲା। ଏଇ ତିନିଟା ଭିତରୁ ନିଶ୍ଚିତ ଭାବରେ ଗୋଟେ ଆସିବାର ବହୁତ ସମ୍ଭାବନା ରହିଛି। ଏଇ ଋତୁ ତିନିଟା ଦେଖିଥିବ, ବୁଝିହେଲା? ତାପରେ ନେକ୍ସଟ ଦେଖ, ପରିବେଶ ପ୍ରଦୂଷଣ ବା ଜଳ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ, ହେଲା, ଏଇଟା ମଧ୍ୟ ଆମର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତାପରେ ବୃକ୍ଷରୋପଣ, ହେଲା, ବୃକ୍ଷରୋପଣ ଉପରେ ଦେଖିପାରିବ। ପରିବେଶ ସ୍ୱଚ୍ଛତା, ଏଇଟା ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ରଚନା। ନେକ୍ସଟ ହେଲା ଓଡ଼ିଶାର ପର୍ବପର୍ବାଣୀ, ଯେକୌଣସି ଗୋଟେ ପର୍ବପର୍ବାଣୀ ତୁମକୁ ଯେଉଁଟା ମାନେ ସହଜ ଲାଗୁଛି। ଯଦି ତୁମେମାନେ ଓଡ଼ିଶାର ପର୍ବପର୍ବାଣୀ ୟାକୁ ଦେଖିବା କି ଦରକାର ନାହିଁ, ତୁମେ ଖାଲି ଦଶହରା ଆଉ ଗଣେଶ ପୂଜା ଏଇ ଦୁଇଟା ଯାକ ଭଲ ଭାବରେ ଦେଖିଦିଅ। ତ ଓଡ଼ିଶାର ପର୍ବପର୍ବାଣୀ ଭିତରେ ତୁମେମାନେ ଦଶହରା ଲେଖିପାରିବ, ନଚେତ ଗଣେଶ ପୂଜା ବି ଲେଖିପାରିବ। ତ ଏଇ ଦୁଇଟା ଯାକ ତୁମେମାନେ ଭଲ ଭାବରେ ଶିଖିଦିଅ। ଓଡ଼ିଶାର ପର୍ବପର୍ବାଣୀ ଜାଣିବ ଯେ ଯଦି ରଚନା ପଡ଼େ ତୁମେମାନେ କ'ଣ କରିବ ନା ଏଇ ଦୁଇଟା ଭିତରୁ ଗୋଟିଏ ଲେଖିଦେବ, ବୁଝିହେଲା? ଏମିତି ଲେଖିପାରିବ କି ଆମର ଓଡ଼ିଶାରେ 12 ମାସରେ 13 ପରବ, ତ ସେଥିମଧ୍ୟରୁ ଆମର ଗଣେଶ ପୂଜା ଅନ୍ୟତମ। କିମ୍ବା ଦଶହରା ବିଷୟରେ ଯଦି ତୁମେମାନେ ଲେଖିବ କି ଦଶହରା ହେଉଛି ଅନ୍ୟତମ, ଏଥିରେ ମା ଦୁର୍ଗାଙ୍କୁ ପୂଜା କରାଯାଏ 10 ଦିନ ଧରିକି, ବୁଝିପାରିଲ? ଏଇଭଳିଆ ଟାଇପ୍ର ତୁମେମାନେ ଦଶହରା ପର୍ବଟାକୁ ତୁମେମାନେ ଭଲ ଭାବରେ ଶିଖିକି ମନେ ରଖିଦିଅ। ତ ଓଡ଼ିଶାର ପର୍ବପର୍ବାଣୀ ଯଦି ପଡ଼େ ତାହେଲେ ତାକୁ ତୁମେ ଲେଖିପାରିବ, କିମ୍ବା ଗଣେଶ ପୂଜାକୁ ମନେ ରଖିଦିଅ, ଗଣେଶ ପୂଜାକୁ ମଧ୍ୟ ଲେଖିପାରିବ। ତ ଏତିକି ଆମର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ ଦେଖ, ଓଡ଼ିଶାର କୃଷକ, ଇଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ରଚନା। ଦର୍ଶନୀୟ ସ୍ଥାନ, ନାରୀ ସଶକ୍ତିକରଣ।
କିମ୍ବା ଆଉ ଗୋଟିଏ ଆମର ଇମ୍ପୋର୍ଟାଣ୍ଟ ରହିଛି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଯେମିତିକି ଭୂମିକମ୍ପ, ଆମର ମରୁଡ଼ି, ବନ୍ୟା ହେଲା, ବାତ୍ୟା, ଏଇଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତ ଏଇଗୁଡ଼ାକ ତୁମେମାନେ କ'ଣ କରିବ ନା ତାର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମୁଁ କହୁନି କି ତୁମେମାନେ ମରୁଡ଼ି ମନେ ରଖ, ବନ୍ୟା ମନେ ରଖ, ଏଇଗୁଡ଼ାକ ତୁମେ କ'ଣ କରିବ, ସେଇ ଭିତରେ ଆଡ଼୍ କରିବ ଏଇ ପଏଣ୍ଟସ୍ ଗୁଡ଼ାକ। ବୁଝିପାରିଲ ତ? ତ ପ୍ରାକୃତିକ ବିପର୍ଯ୍ୟୟ କେମିତି ସୃଷ୍ଟି ହୁଏ, ହେଲା, ହେବା ଦ୍ୱାରା ଲୋକମାନଙ୍କର କ'ଣ କ'ଣ ମାନେ ଅପକାର ହୁଏ। ଅପକାର ତ ନିଶ୍ଚିତ ଭାବରେ ହେବ, ଉପକାର ଏଥିରୁ ଆମକୁ କିଛି ବି ମିଳେ ନାହିଁ। ବୁଝିହେଲା? ଦେଖ, ତାହେଲେ ଏତିକି ତୁମେମାନେ ରଚନା ଭଲ ଭଲ ଭାବରେ ଶିଖିଦେବ। ଯଦି କେଉଁଠି କିଛି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ହଁ, ତୁମମାନଙ୍କୁ ମୁଁ ଯେଉଁ କହୁଥିଲି ଆଉ ଏକ ଇମ୍ପୋର୍ଟାଣ୍ଟ କଥା, ତ ୟାକୁ କେମିତି ଲେଖିବ ହେଲା। ମନେକର ଗୋଟିଏ ରଚନା ତୁମର ପଡ଼ିଛି, ହେଲା, ତାକୁ କେମିତି ତୁମେମାନେ ଲେଖିବ ହେଲା। ପ୍ରଥମେ କ'ଣ କରିବ? ସମସ୍ତେ ଜାଣିଥିବ, ପ୍ରଥମେ ଆମର କ'ଣ ଲେଖାଯାଏ? ଉପକ୍ରମ ଲେଖାଯାଏ। କ'ଣ ଲେଖାଯାଏ? ଉପକ୍ରମ ଲେଖାଯାଏ କି ନାହିଁ? ଉପକ୍ରମ ହେଲା। ଉପକ୍ରମ ପରେ କ'ଣ ନା ବର୍ଣ୍ଣନା ହେଲା, ବର୍ଣ୍ଣନା। ଆଉ ଲାଷ୍ଟରେ ହେଲା କ'ଣ? ଶେଷ କଥା ବା ଯେଉଁଟା ଉପସଂହାର ବୋଲି ଆମେ କହିଥାନ୍ତି, ଉପସଂହାର। ବୁଝିହେଲା? ଉପକ୍ରମ, ବର୍ଣ୍ଣନା ଆଉ ଉପସଂହାର ହେଲା। ଉପକ୍ରମ ମନେ ରଖିଥାଅ, ଉପକ୍ରମ ଯଦି ତୁମେମାନେ ଭଲକି ଲେଖିଦେଉଛ, ତୁମମାନଙ୍କୁ ମାର୍କ କେତେ ମିଳିଯିବ? 2 ମାର୍କ ମିଳିଯିବ। କେତେ ମାର୍କ? 2 ମାର୍କ। ବୁଝିହେଲା ତ? ଆଉ ତାପରେ ଉପସଂହାର ଯଦି ତୁମେମାନେ ଭଲ ଲେଖୁଛ, ତାହେଲେ ବି ମଧ୍ୟ ତୁମର ମାର୍କ ମିଳିବ 2 ମାର୍କ। ଆଉ ଯେଉଁ ବର୍ଣ୍ଣନା ରହିଲା, ବର୍ଣ୍ଣନା ପାଇଁ ତୁମମାନଙ୍କୁ କେତେ ମିଳିବ? 6 ମାର୍କ। ବୁଝିହେଲା ତ? ସେଥିପାଇଁ ତୁମେମାନେ ୟାକୁ ପୁରା ପଏଣ୍ଟସ୍ ପଏଣ୍ଟ ୱାଇଜ୍ ଲେଖିବ। ଆଉ ମନେ ରଖିଥାଅ, ଏଇ ଯେଉଁ ବର୍ଣ୍ଣନାଟା, ଏଇ ବର୍ଣ୍ଣନାଟା ତୁମେମାନେ କ'ଣ କରିବ? ଦୁଇଟା ପାରାଗ୍ରାଫ କରିକି ଲେଖିବ। ଗୋଟିଏ ପାରାଗ୍ରାଫ ଭିତରେ ଲେଖିବନି ପିଲାମାନେ, ଦୁଇଟା କିମ୍ବା ତିନିଟା ପାରାଗ୍ରାଫ ତୁମେମାନେ ବନେଇ ପାରିବ। ବୁଝିହେଲା ତ? କ'ଣ କରିବ ନା ଉପକ୍ରମରେ ତୁମେ ଲେଖିଦେଲ 2-3 ଧାଡ଼ି, ବେଶୀ ଲେଖିବ ନାହିଁ, 2-3 ଧାଡ଼ି କିମ୍ବା 4 ଧାଡ଼ି ଭିତରେ ଲେଖିବ। ତାପରେ ଉପସଂହାର ସେମିତି 2-3 ଧାଡ଼ି ଲେଖିଦେଲ। ତାପରେ ଯେଉଁ ବର୍ଣ୍ଣନା ରହିଲା, ବର୍ଣ୍ଣନାଟା ତୁମେ 10-12 ଧାଡ଼ି ଲେଖିଦେଲେ ଚଳିବ। ବୁଝିହେଲା ତ? ଏତିକି ଲେଖିବ। ମନେ ରଖିଥାଅ, ଆମେ ଯଦି ଭଲ ଭଲ ପଏଣ୍ଟସ୍ ଲେଖୁଛନ୍ତି, ତାହେଲେ ତୁମେମାନେ ମାତ୍ର 20-25 ଧାଡ଼ି ଯଦି ବି ଲେଖିବ, ହେଲା, 20 ଧାଡ଼ି ତୁମେ ଲେଖ, 25 ଧାଡ଼ି ବି ଦରକାର ନାହିଁ। 20 ଧାଡ଼ି ଯଦି ତୁମେମାନେ ପୁରା ରଚନାଟା ଲେଖ, ତାହେଲେ ତୁମମାନଙ୍କୁ 10ରୁ 10 ମାର୍କ ସିଓର ମିଳିଯିବ। ଯଦି ତୁମେମାନେ 3 ପେଜ୍ ବି ଲେଖ, 2ରୁ 3 ପେଜ୍ ତୁମେମାନେ ଯଦି ଲେଖ, କିନ୍ତୁ ତା'ର ଅର୍ଥ କିଛି ନଥାଏ ସେ ଲାଇନ୍ର, ତାହେଲେ ତୁମମାନଙ୍କୁ 10ରୁ 7 ବି ମିଳିବା ଭାରି କଷ୍ଟକର, 6 କି 7 ମିଳିବା ଭାରି ବି କଷ୍ଟକର। ବୁଝିପାରିଲ ତ? ତ ଯାହା ବି ଲେଖିବ, ଭାବି ଚିନ୍ତିକି ତାକୁ ମେନ୍ ମେନ୍ ପଏଣ୍ଟସ୍ ଯେଉଁଗୁଡ଼ାକ, ସେଇଗୁଡ଼ାକ ହିଁ ତୁମେମାନେ ଆଡ଼୍ କରିବ। ତୁମର ଅଲରେଡ଼ି ବି ସେ ଯେଉଁ ରଚନାରେ ଉପରେ ତୁମର ସବୁ ଦେଇଦେଇଥିବ କେଉଁ କେଉଁ ପଏଣ୍ଟ ତୁମମାନଙ୍କୁ ଆଡ଼୍ କରିବାର ଅଛି। ବୁଝିହେଲା? ସେଇ ସେଇ ପଏଣ୍ଟକୁ ତୁମେମାନେ ସିଓର ଆଡ଼୍ କରିବ। ତାକୁ ପ୍ରଥମେ ଦେଖିବ କ'ଣ କ'ଣ ଆମର ଆଡ଼୍ କରିବା ପାଇଁ ଦେଇଛି। ତାକୁ ଚିନ୍ତା କରିକି ତୁମେମାନେ ତା'ର ଗୋଟେ କି ୱାର୍ଡ଼ସ୍ ବାହାର କରିବ, ହେଲା, କି ଆମକୁ କ'ଣ କ'ଣ ପଏଣ୍ଟ ସବୁ ଦେଇଛି, ସେଇ ପଏଣ୍ଟକୁ ନେଇକି ଆମେ କ'ଣ କ'ଣ ସବୁ ଲେଖିପାରିବା, କେଉଁ କେଉଁ ଇଏ ସବୁ ଲେଖିପାରିବା। ଏମିତି ରଫ୍ରେ ତୁମେ ତାକୁ ବନେଇଦେବ। ବୁଝିହେଲା? ମନେକର ତୁମମାନଙ୍କର ଏମିତି ଗୋଟେ ଦେଇଛି, ମନେକର ସେ ଦେଇଦେଇଛି ଆମର ଗ୍ରୀଷ୍ମ ଋତୁ, ହେଲା। ମନେକର ସେ ଆମର ଗୋଟେ ରଚନା ଦେଇଦେଇଛି ଗ୍ରୀଷ୍ମ ଋତୁ। ତ ଗ୍ରୀଷ୍ମ ଋତୁରେ ଆମର କ'ଣ ନା ଗ୍ରୀଷ୍ମ ଋତୁର ପ୍ରଥମେ ଉପକ୍ରମ ଲେଖିଦେଲ। ବର୍ଣ୍ଣନାରେ ତୁମେମାନେ କ'ଣ ଲେଖିବ କି ଗ୍ରୀଷ୍ମର କେଉଁ ଭଳିଆ ପ୍ରକୋପ ଥାଏ, ହେଲା, ତାର ପ୍ରକୋପ କି ବହୁ ଜୋରେ ଖରା ହୁଏ, ଝାଞ୍ଜି ପବନ ବହେ, ହେଲା, ଦେହ ହାତ ପୋଡ଼ାଜଳା ହୁଏ, ଚାରିଆଡ଼ ନଈ ନାଳ ଶୁଖିଯାଏ, ହେଲା, ଗଛପତ୍ର ମାନେ ମରିଯାଆନ୍ତି ପାଣି ଅଭାବରୁ। ବୁଝିପାରିଲ? ଏଇଭଳିଆ ସବୁ ଆମର କ'ଣ ହୁଏ, ତା ପ୍ରକୋପ ହୁଏ। ତାପରେ ଏଇ ଯେଉଁ ଗ୍ରୀଷ୍ମ ଋତୁ ହେବା ଦ୍ୱାରା କ'ଣ ସବୁ ଆମକୁ ଉପକାର ମିଳେ, ହେଲା, ଉପକାର କ'ଣ ମିଳେ ତାହା ଲେଖିବ କି ଗ୍ରୀଷ୍ମ ଋତୁ ହେବା ଦ୍ୱାରା ଆମର ବର୍ଷା ଋତୁ ଆସୁଛି, ହେଲା। ଗ୍ରୀଷ୍ମ ଋତୁରେ ଆମର କ'ଣ ହୁଏ ନା ଯେତିକି ସବୁ ଜଳ ଆମର କ'ଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆକାଶକୁ ସବୁ ବାଷ୍ପ ହୋଇ ପଳେଇଥାଏ, ତାହା ବର୍ଷା ଋତୁରେ ପୁଣି ଆମ ଭୂପୃଷ୍ଠକୁ ଫେରିଆସେ। ଏଇଟା ଆମର ଉପକାର ମିଳିଲା। ତାପରେ ଅପକାର କ'ଣ କ'ଣ ହେଇଥାଏ? ଅପକାର କି ଆମର ଚାରିଆଡ଼େ ଭୂମି ଫାଟିଯାଏ, ଲୋକମାନେ ଚାଷବାସ କରିପାରନ୍ତି ନାହିଁ, ହେଲା, ଏଇଭଳିଆ ସବୁ ଅପକାର ହୁଏ। ବାହାରକୁ ବାହାରି ପାରନ୍ତି ନାହିଁ, ଲୋକମାନଙ୍କୁ ଅଂଶୁଘାତ ହୁଏ, ହେଲା, ଏଇଭଳିଆ ସବୁ ତା'ର ଅପକାର ରହିଲା। ତ ସବୁବେଳେ ଆଗେ ପ୍ରଥମେ ତା'ର କ'ଣ କରିବ, ଏମିତି ଛୋଟ ଛୋଟ କି ୱାର୍ଡ଼ ବାହାର କରିବ କି କେଉଁ ବିଷୟରେ ତୁମକୁ ଲେଖିବାର ଅଛି। ବୁଝିହେଲା? ମେନ୍ ମେନ୍ ପଏଣ୍ଟସ୍, ତାପରେ ତାକୁ ଲେଖିବ। ବୁଝିହେଲା ତ? ତାପରେ ନେକ୍ସଟ ତା'ର ରହିଲା ଉପସଂହାର। ମନେ ରଖିଥାଅ, ତୁମେମାନେ ଯଦି ସବୁବେଳେ ଶିକ୍ଷକ କ'ଣ କରନ୍ତି, ତୁମ ଖାତା ଯେତେବେଳେ ଦେଖନ୍ତି, ସମସ୍ତେ ଉପକ୍ରମଟା ଦେଖନ୍ତି, ଭଲ କି, ଆଉ ଉପସଂହାରଟା ଭଲ ଭାବରେ ଦେଖନ୍ତି, ଉପସଂହାର। କିନ୍ତୁ ବର୍ଣ୍ଣନାଟା ଏତେ ଭଲ ଭାବରେ ଦେଖନ୍ତି ନାହିଁ, ଏତେ ଭଲ ଭାବରେ ଦେଖନ୍ତି। ମୁଁ କହୁନି କି ଟୋଟାଲ୍ ଦେଖନ୍ତିନି ବୋଲି, ଏତେ ଭଲ ଭାବରେ ଦେଖନ୍ତି ନାହିଁ, ହେଲା। ତୁମକୁ ଉପକ୍ରମ ଆଉ ଉପସଂହାରକୁ ପୁରା ଭଲ ଲାଇନ୍ରେ ଲେଖିବାର ଅଛି, ହେଲା। ଯଦି ତୁମେମାନେ ଏଇ ଦୁଇଟା ଭଲ ଭାବରେ ଲେଖୁଛ ନା, ତୁମମାନଙ୍କୁ ଆଖି ମୁଜିକି ସେ 10ରୁ 10 ଦେଇଦେବେ, ବୁଝିପାରିଲ ତ? 7 ଉପରକୁ ତ ସିଓର ଦେବେ, ବୁଝିହେଲା? 7 ଉପରକୁ ମିନିମମ୍ 7, 8 ଉପରକୁ 8 ଖଣ୍ଡେ ସେ ପୁରା ଦେଇଦେବେ ସିଓର। ଆଉ ଯେଉଁ 2 ମାର୍କ କ'ଣ କରିବେ ସେ, କେମିତି ଦେବେ ନା, ସେ ତୁମକୁ କ'ଣ କରିବେ, ଯେହେତୁ ସେ ଯାହାକୁ 10ରୁ 10 ଦେବେ, ତାର ନିଶ୍ଚିତ ଭାବରେ ବର୍ଣ୍ଣନାଟା ସେ କିଛି ନା କିଛି ପଢ଼ିବେ, ହେଲା। ଷ୍ଟାର୍ଟିଂରୁ କିଛି ନା କିଛି ପଢ଼ିବେ, ଏଣ୍ଡିଂରୁ କିଛି ନା କିଛି ପଢ଼ିବେ, ହେଲା। ତ ବର୍ଣ୍ଣନାଟାକୁ ଷ୍ଟାର୍ଟିଂରୁ ଆଉ ଏଣ୍ଡିଂରୁ ଟିକେ ଭଲ ଭାବରେ ତୁମେମାନେ ପଢ଼ି ନେବ, ବୁଝିହେଲା? ତ ଏଇ ଏତିକିକୁ ପିଲାମାନେ ତୁମେମାନେ ଫଲୋ କରିକି ଲେଖିବ, ଦେଖିବ ରଚନା ବହୁତ ଭଲ ହେବ, ହେଲା। ଜମା ବି ତୁମର 1 ମାର୍କ ବି ଶିକ୍ଷକ କେଉଁଥିରେ ବି କାଟି ପାରିବେନି। ତୁମେ ଆଜିଠୁ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ, ସବୁଗୁଡ଼ିକୁ ପଢ଼ିକି ମନେ ରଖିନିଅ। କେଉଁଗୁଡ଼ାକ ସବୁ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ରହିଲା, ମୁଁ ତୁମକୁ ତ କହିଦେଲି, ୟାକୁ ଭଲ ଭାବରେ ତୁମେମାନେ ପଢ଼ିକି ମନେ ରଖିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, ସେମାନେ ମଧ୍ୟ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଜାଣିପାରିବେ, କେଉଁଗୁଡ଼ାକ ସବୁ ଆମର ଇମ୍ପୋର୍ଟାଣ୍ଟ ଆମର ରଚନା ରହିଲା ତାହା ମଧ୍ୟ ସେ ପ୍ରାକ୍ଟିସ୍ କରିପାରିବେ। Thank you for watching, bye bye.